ରାତି ପାହିଲେ ନୂଆପଡ଼ା ରାୟ। ସକାଳ 8ଟାରୁ ଗଣତି। 14 ଟେବୁଲରେ 26 ରାଉଣ୍ଡର କାଉଣ୍ଟିଂ। ନୂଆପଡ଼ା ନ୍ୟାସନାଲ କଲେଜରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଗଣତି ପୂର୍ବରୁ ବଢ଼ିଲାଣି ପ୍ରାର୍ଥୀଙ୍କ ହୃଦସ୍ପନ୍ଦନ, ଉତ୍କଣ୍ଠାରେ ମତଦାତା। କାଲି ଆସିବ ବିହାର ବିଧାନସଭା ଫଳାଫଳ। ବିଜୟ ନେଇ ଦମ୍ଭ ଦେଖାଇଛନ୍ତି ଉଭୟ ଏନ୍ଡିଏ ଏବଂ ଏମ୍ଜିବି। ଏଥର ନିର୍ବାଚନ ହୋଇଛି ରେକର୍ଡ ମତଦାନ। ଏନ୍ଡିଏ ସପକ୍ଷରେ ଯାଇଛି ଅଧିକାଂଶ ବୁଥ ବାହୁଡ଼ା ମତ। ଦିଲ୍ଲୀ ଆତଙ୍କୀ ହମଲାର ରହସ୍ୟ ଭେଦୁଛି ଏନ୍ଆଇଏ। ଅଲ୍ ଫଲା ୟୁନିଭର୍ସିଟି ବଏଜ୍ ହଷ୍ଟେଲର 13 ନମ୍ବର ରୁମ୍ରୁ ପ୍ରସ୍ତୁତ ହେଉଥିଲା ଆତଙ୍କୀଙ୍କ ଆକ୍ସନ ପ୍ଲାନ୍। ସେପଟେ ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଏମିତି ଦଣ୍ଡ ଦେବୁ ଚକିତ ହୋଇଯିବ ବିଶ୍ୱ। ଡିସେମ୍ବର 6ରେ ଦୋହଲି ଯାଇଥାନ୍ତା ରାଜଧାନୀ ଦିଲ୍ଲୀ। ବାବରି ମସଜିଦ୍ ଭଙ୍ଗା ପ୍ରତିଶୋଧରେ 6ଟି ସ୍ଥାନରେ ସିରିଜ୍ ବିସ୍ଫୋରଣ ପାଇଁ ଥିଲା ଜୈଶର ବଡ଼ ପ୍ଲାନ୍। ଲାଲକିଲ୍ଲା ବ୍ଲାଷ୍ଟ ତଦନ୍ତ ବେଳେ ଗିରଫ ଆତଙ୍କୀଙ୍କ ମୁହଁରୁ ତଥ୍ୟ ଉଗାରିଛି ତଦନ୍ତକାରୀ ଟିମ୍। ଖୋଲୁଛି କୁଖ୍ୟାତ ଦଲାଲ ଅଜିତ ପାତ୍ରର ଅଜସ୍ର ସମ୍ପତ୍ତିର ପେଡ଼ି। 3 କୋଟି କ୍ୟାସ୍, କେଜିଏ ସୁନା, ଆଲିସାନ ବଙ୍ଗଳା ଏବଂ ଦାମୀ କାର୍ ଦେଖି ତାଟକା ସିବିଆଇ। ପୂର୍ବ ସରକାରରେ ପ୍ରୋଟୋକଲରେ ବୁଲି କେମିତି ଚଳାଇଥିଲା ଠକେଇ ନେଟୱାର୍କ, ଚାଲିଛି ଘଣ୍ଟା ଚକଟା। ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ୍ ପୋଷ୍ଟ। ମାଟି ତଳେ ଏବଂ ଉପରେ ତିଆରି ହେବ ଦୁଇ ଥାକିଆ ରାସ୍ତା। ପୂର୍ତ୍ତମନ୍ତ୍ରୀଙ୍କ ସୂଚନା, ଟ୍ରାଫିକ୍ ସମସ୍ୟା ଦୂର ପାଇଁ କଳ୍ପନା, ଖଣ୍ଡଗିରି ଏବଂ ଜୟଦେବ ବିହାରରୁ ନାଲକୋ ପର୍ଯ୍ୟନ୍ତ ହେବ ଏଲିଭେଟେଡ୍ କରିଡର। ପୁଣେ ବେଙ୍ଗାଲୁରୁ ହାଇୱେରେ ଭୟଙ୍କର ଦୁର୍ଘଟଣା। ସିରିଜ ଦୁର୍ଘଟଣା ଘଟାଇ ହୁତୁହୁତୁ ଜଳିଗଲା କଣ୍ଟେନର। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ସୂଚନା। କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ଛାନଭିନ କରୁଛି ପୋଲିସ। ଏବଂ ସରିଲା ବାଲିଯାତ୍ରା ମହୋତ୍ସବ। ଉଦଯାପନୀ ସନ୍ଧ୍ୟାରେ ଶ୍ରେୟା ଘୋଷାଲଙ୍କ ଗୀତରେ ଝୁମିଲେ ଦର୍ଶକ। ଏପଟେ ପ୍ରବଳ ଭିଡ଼ ଭିତରେ ଦୁଇ ଜଣ ଅଚେତ। ଗହଳି ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ।